ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଅଧିଷ୍ଠାତ୍ରୀ ପୀଠଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୂଜା ଅମାବାସ୍ୟା ରାତ୍ରିରୁ ଆରମ୍ଭ ହୋଇ ନବମ ଦିନରେ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ହୋଇଛି। ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ମାଙ୍କର ପୂଜା ପାଳନ କରାଯାଇଛି। ଅମାବାସ୍ୟା ବିଳମ୍ବିତ ରାତିରେ ବୈତରଣୀ ନଦୀରୁ ଜଳ ଆଣି ଘଟ ସ୍ଥାପନ ପରେ ପ୍ରତ୍ୟେକ ଦିନ ମହାସ୍ନାନ, ଷୋଡ଼ଶ ଉପଚାରୀ, ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବାଦେବୀ ପୂଜା, ଦୈନିକ ସକାଳ ପ୍ରସିଦ୍ଧ ଖେଚୁଡ଼ି ଭୋଗ ପରେ ଭକ୍ତମାନଙ୍କ ଶୁଖିଲା ଭୋଗ ଲାଗି କରାଯାଇଥିଲା। ଏଠିକାର ପୂଜା ବ୍ୟବସ୍ଥା ସମଗ୍ର ଓଡ଼ିଶାର ପ୍ରସିଦ୍ଧି ଲାଭ କରିଛି। ମା କାଳୀ ପୂଜାରେ ଆଖପାଖ ଜିଲ୍ଲା ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ କରି କୃପା ଲାଭ କରିଥାନ୍ତି। ଅମାବାସ୍ୟାଠାରୁ 10 ଦିନ ଧରି ପୂଜା ମେଳା, ଅପେରା ଯାତ୍ରା ପରିବେଶରେ ପୂଜା ଧୁମଧାମରେ ପାଳନ କରାଯାଏ। ମାଙ୍କ ଦର୍ଶନ ପାଇଁ ଦୈନିକ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ବେପାରୀ ମେଳାରେ ଦୋକାନ କରିଥାନ୍ତି। ଚାନ୍ଦବାଲିରୁ ସମୀର କୁମାର ବେହୁରିଆଙ୍କ ରିପୋର୍ଟ, ସକାଳ ଖବର।